ବୃକ୍ଷରୋପଣ କରି ସମାଜକୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ସହିତ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କଲେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭରମାନେ। ଏହି ଅବସରରେ ଶେରଗଡ଼ ଅଞ୍ଚଳର ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଏକ ପଦଯାତ୍ରାରେ ବାହାରି ଶେରଗଡ଼ ଟାଉନ ପରିକ୍ରମା କରିଥିଲେ। ଯାନବାହନ ଚଳାଇବା ବେଳେ ରୋଡ ସୁରକ୍ଷା ନିୟମ ପାଳନ କରିବା, ନିଜର ଏବଂ ନିଜ ପରିବାର ସୁରକ୍ଷା ପାଇଁ ବାଇକ୍ ଆରୋହୀମାନଙ୍କୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଏବଂ ନିଶାଠାରୁ ଦୂରେଇ ରହିବାକୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଶେଷରେ ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ସହିତ ଶେରଗଡ଼ର ଅଞ୍ଚଳର ସମସ୍ତ ଡ୍ରାଇଭର ଭାଇମାନେ କେନାଲ ରୋଡର ଚାରିପାର୍ଶ୍ୱରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ।
ମୁଁ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ଶେରଗଡ଼ ବ୍ଲକର ସଭାପତି ଦାୟିତ୍ୱରେ ନିଯୁକ୍ତି ଅଛି, ପ୍ରଫୁଲ୍ଲ ଗୌଡ଼। ଆମର ଡ୍ରାଇଭର ଦିବସ ହେଉଛି ଯେଉଁ ହରକ ସଂସ୍ଥାର ଅଛି ଆମର ଦିବସ, ସେଥିସକାଶେ ଆମର ସେପ୍ଟେମ୍ବର 1 ତାରିଖ ରାଷ୍ଟ୍ରୀୟ ଦିବସ ପାଳନ ଆମେ ନିଜେ କରୁଛୁ, ପୁରା ଓଡ଼ିଶା କରୁଛି। ଆମର ଫାଷ୍ଟରେ ଜଗନ୍ନାଥ ମନ୍ଦିରରୁ ବାହାରି ଗୋଟେ ପଦଯାତ୍ରା ବାହାର କରିଥିଲୁ। ଏହି ପଦଯାତ୍ରାରେ ଶାନ୍ତି ଶୃଙ୍ଖଳାର ସହିତ ପଦଯାତ୍ରା ଶେଷ ହୋଇଥିଲା। ଆଉ ଗୋଟେ କାର୍ଯ୍ୟକ୍ରମ ଆମର ରହିଛି, ଯିଏକି ଆମର ବୃକ୍ଷ ଅର୍ପଣ କରିବାଟା, ଦୁଇଟା କାର୍ଯ୍ୟକ୍ରମ ଆମର ଥିଲା। ତାପରେ ଲାଷ୍ଟକୁ ଆମର କେକ୍ କଟାଯିବ। ଜନସାଧାରଣ ସଦାବେଳେ ଗୋଟେ ଡ୍ରାଇଭରକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ସେଥି ସକାଶେ ଏ ଡ୍ରାଇଭର ସମାଜ କେମିତି ଉନ୍ନତି ହେବ ସେ ଦିଗରେ ଏ ବୃକ୍ଷରୋପଣ କରିବା ପାଇଁ ଆମେ ଗୋଟେ ମନ ସ୍ଥିର କଲୁ। ଯାହାକି ଦେଖନ୍ତୁ, ସରକାର ହର ଜାଗାରେ ଗଛ ଲଗେଇଛନ୍ତି, କିନ୍ତୁ ଗଛ କାଟି ଦେଉଛନ୍ତି। ବର୍ତ୍ତମାନ ଅମ୍ଳଜାନ କମିଗଲାଣି। ସେଥିସକାଶେ ଆମେ ଗୋଟେ ମହାସଂଘ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ବୃକ୍ଷରୋପଣ କରିବା ପାଇଁ ଆମେ ଗୋଟେ ପ୍ରସ୍ତାବ ନିଯୁକ୍ତି ନେଇଥିଲୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମଦନ ସେଠୀ। ମୁଁ ସେରା ଡ୍ରାଇଭର ମହାସଂଘର ସହ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ। ଭାଇ ଥିଲା ଡ୍ରାଇଭର କିଏ କାହାକୁ ଚିହ୍ନୁ ନଥିଲେ। ଏ ବର୍ତ୍ତମାନ ଆମ ଅଜୁ ଭାଇକୁ ମୁଁ ଅଶେଷ ଧନ୍ୟବାଦ ଦେବି ଏ ପ୍ଲାଟଫର୍ମ ଆଣିଥିବା ହେତୁ। ଆଜିକା ଦିନରେ ଡ୍ରାଇଭର କେବଳ ଚିହ୍ନି ପାରୁଛି ଏଇ ଅଜୁ ଭାଇ ପ୍ଲାଟଫର୍ମ ଆଣିଥିବା ଯୋଗୁଁ। ଦେଖନ୍ତୁ, ବର୍ତ୍ତମାନ ଏ ବର୍ଷ ଖରାର ତାପମାତ୍ରା ଯେତେ ଆପଣମାନେ ବି ଅନୁତାପ କରିଥିବେ, ବାୟୁମଣ୍ଡଳ ପ୍ରଦୂଷଣ ହେଉଛି, ସେଇ ଆଖି ଦୃଷ୍ଟି ରଖି ଆମେ ଡ୍ରାଇଭର ଭାଇମାନେ ଏ ନିଷ୍ପତ୍ତି ନେଲୁ ଏ ବର୍ଷ ଟିକେ ବୃକ୍ଷରୋପଣ କରିବା ପାଇଁ, ଯାହାକି ଜନସାଧାରଣଙ୍କ ହିତରେ କାର୍ଯ୍ୟକାରୀ ହୋଇପାରିବ।
ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।